ଆସନ ସାଗର ଉଳା।
ଦିଅ, ଆମେ ସହଳ ସହଳ ଯମୁନା ଘାଟରେ ପ୍ରବେଶ ହେଇଯିବା ଲୋ ବଉଳି।
ଚାଲ ଗୋ ସଖୀ।
ଏଇ ବଉଳା, ମୋର ଗୋଟେ କଥା ମନେ ପଡିଯାଉଛି ଲୋ। ସେ ହତିଆ ନାଗର ଯୋଉ ହଟ ହଟା ଯୋଉ କରିବ ନା କହ୍ନେଇ ରାଜା।
ସେ ନନ୍ଦପୁଅ କାନ୍ଦୁଥିଲ?
ହଁ, ସେ ନନ୍ଦପୁଅ କଳା କହ୍ନେଇ କହୁଛି।
କହିଲ।
ସେ ଚୋର କଥା କହିଲେ ଖଣ୍ଡେ ପୁରାଣ ହେଇଯିବ ଲୋ ବଉଳି।
ପୁରାଣ ହେଇଯିବ ଚୋର।
ଶୁଣ ଶୁଣ ବାଉଳେ ଲୋ, ସେ କନାଇ କଥା ଲୋ, ସେ କନାଇ କଥା। କାଲି ରାତିରେ ସେ ମତେ କଲା ହଟ ହଟାଲ ସେଇ ପିଲା, ବହୁତ ହଇରାଣ କଲା ଲୋ ସେଇ ପିଲା। କେହି ସେ ନଥିଲେ ଘରେ, ପରେ ପଶିଗଲା ଲୋ, ପରେ ପଶିଗଲା। ସରଟିକାରୁ ମୋର ସବୁ ଖାଇଦେଲା ଲୋ, ଦେଲା ଭାଙ୍ଗି। ଗୁହାଳୁ ତାକୁ ଦିଦି ଡୁଙ୍ଗିଲ ଦେଲା ଭାଙ୍ଗି। ଆଲେ ବଉଳା, ସେ ପିଲା ଲୋକ ଲୋ ବଉଳି।
ହଲୋ। ହଲୋ।
ଖାଇଲା ବୋଲି ସେ କଥାକୁ ଧରି ବସିଲା ହବ କି ଲୋ?
ନାଇଁ ଗୋ ସଖୀ।
ପିଲା ଲୋକ ଖାଇଲା ତ ଖାଇଲା ତ ଖାଉ ଲୋ, ଖାଇଲା ତ ଖାଉ। ପିଲା ଲୋକ ଖାଇଲା ତ ଖାଇଲା ତ ଖାଉ ଲୋ, ଖାଇଲା ତ ଖାଉ। ସେ କଥା ଭାବିଲେ ଆଉ ଫେରିବ କି ଆଉ ଲୋ ଗୋପନାନୀ, ତା ଲାଗି ହେଲି ଚାଉଳି ଲୋ ଗୋପନାନୀ। ଆଲେ ବଉଳା, ସେ କହ୍ନେଇ ରାଜାକୁ ଡରିକିନା ଆମେ କଣ ମଥୁରା ହାଟକୁ ଯିବାନି କି ଲୋ?
ହଲୋ। ନିଶ୍ଚିତ ଯିବା ଲୋ।
ନିଶ୍ଚୟ ଦେବି ଆଲେ ବଉଳି।
ନିଶ୍ଚିତ ଯିବା, ଆଜି ଘରୁ ଆସୁଛନ୍ତି ମାନେ ନିଶ୍ଚିତ ଯିବା।
ଏଇ ବଉଳ, କଥାରେ ଅଛି ମଥୁରା ହାଟ ବହୁତ ବାଟ।
ହଲୋ। ହଁ ଗୋ ସଖୀ।
ଆଉ ଜମା ବିଳମ୍ବ କର ନାହିଁ, ଖରା ପୁରା ମାଡ଼ି ଆସିଲାଣି।
ଚାଲ ଗୋ ସଖୀ।
ନିଜ ନିଜ ପସରାକୁ ସଜାଡ଼ି ଦିଅ, ଆମେ